ନମସ୍କାର ଶ୍ରୋତାଗଣ। ମଶା ମ୍ୟାଲେରିଆ ରୋଗର ବାହକ। ମଶାରୀ ଟାଙ୍ଗି କରି ଶୋଇଲେ ମ୍ୟାଲେରିଆ ଜ୍ୱର ହୁଅନ୍ତା ନାହିଁ। କିନ୍ତୁ ସଚେତନ ଅଭାବ ଏବଂ ଅବହେଳା ଯୋଗୁଁ ସରକାର ମଶାରୀ ଘରେ ଘରେ ମାଗଣାରେ ଯୋଗାଇଥିଲେ ମଧ୍ୟ ଆମେ ମଶାରୀ ଟାଙ୍ଗି କରି ଶୁଅନ୍ତି ନାହିଁ, ଯାହାଫଳରେ ମ୍ୟାଲେରିଆ ରୋଗରେ ଆମେ ପୀଡ଼ିତ ହୁଅନ୍ତି। ତେଣୁ ଆଜିର କବିତା ଆପଣମାନଙ୍କ ପାଇଁ, ପାରନ୍ତା କି ଜ୍ୱର ଧରି। ପାରନ୍ତା କି ଜ୍ୱର ଧରି। ଘନ ଅନ୍ଧାରେ କିଏ ଗାଲରେ ଚୁମାଟିଏ ମାରିଦେଲା। ଘନ ଅନ୍ଧାରେ କିଏ ଗାଲରେ ଚୁମାଟିଏ ମାରିଦେଲା। ସେଇ ଚୁମାରେ ହସ ନାହିଁରେ କୁଣ୍ଡେଇ ତ ଖାଲି ହେଲା। କିଏ ସିଏରେ ଚୁମା ଦେଲାରେ ଦେଲି ଚାପୁଡ଼ାଏ ମାରି। କିଏ ସିଏରେ ଚୁମା ଦେଲାରେ ଦେଲି ଚାପୁଡ଼ାଏ ମାରି। ଲାଲ ରଙ୍ଗରେ ହାତ ଦିଶେରେ ଲିପଷ୍ଟିକ୍ ଓଠ ପରି। ଆଖି ଖୋଲେରେ ମୋ ଆଗରେ ପତ୍ନୀ ମୋ ହୋଇଛି ଠିଆ। ଆଖି ଖୋଲେରେ ମୋ ଆଗରେ ପତ୍ନୀ ମୋ ହୋଇଛି ଠିଆ। କହିଦେଲିରେ ଦେବ ନାହିଁରେ ଦାନ୍ତେ କାମୁଡ଼ାଏ ଚୁମା। ଲଜ୍ଜା ନାହିଁରେ ଦେଲା ଉତରେ ମୁଁ ପରା ପଡ଼ିଛି ଜୋରେ। ଲଜ୍ଜା ନାହିଁରେ ଦେଲା ଉତରେ ମୁଁ ପରା ପଡ଼ିଛି ଜୋରେ। କେତେବେଳରେ ଚୁମା ଦେଲିରେ ଓଠ ବଦଳେ ଦାନ୍ତରେ। ଭାବିଲି ଥରେ କିଏ ସେହିରେ ମୋ ଗାଲରେ ଦେଲା ଚୁମା। ଭାବିଲି ଥରେ କିଏ ସେହିରେ ମୋ ଗାଲରେ ଦେଲା ଚୁମା। ମୋର ହାତରେ ରଙ୍ଗେଇଲାରେ ମୋତେ ଦେଖେଇ ଚକମା। ପୁଣି ଥରେ ଗାଲ ଉପରେ ହାତକୁ ବୁଲାଇ ଦେଲି। ପୁଣି ଥରେ ଗାଲ ଉପରେ ହାତକୁ ବୁଲାଇ ଦେଲି। ଦେଖିଦେଲିରେ ପାପୁଲି ପରେ ମଶାଟିର ଡେଡ୍ ବଡି। ଏଇ ମଶାରେ କାମୁଡ଼ିଲାରେ ପ୍ରିୟାକୁ କହିଲି ଚାହିଁ। ଏଇ ମଶାରେ କାମୁଡ଼ିଲାରେ ପ୍ରିୟାକୁ କହିଲି ଚାହିଁ। ତାର କାମୁଡ଼ା ରୋଗ ଆଣେରେ ଜୋରେ ପଡ଼ିଅଛ ରହି, ଜୋରେ ପଡ଼ିଅଛ ରହି। ଠିକ୍ ବେଳରେ ଘରେ ଆମେରେ ମଶାରୀକୁ ଟାଙ୍ଗି କରି। ଠିକ୍ ବେଳରେ ଘରେ ଆମେରେ ମଶାରୀକୁ ଟାଙ୍ଗି କରି ଶୋଇଥିଲେ ରେ ନିରାପଦରେ ପାରନ୍ତା କି ଜ୍ୱର ଧରି। ଶୋଇଥିଲେ ରେ ନିରାପଦରେ ପାରନ୍ତା କି ଜ୍ୱର ଧରି, ପାରନ୍ତା କି ଜ୍ୱର ଧରି।
ଶ୍ରୋତାଗଣ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ କବିତା ଶୁଣିଥାନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଯଦି କବିତା ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର କରିବାକୁ ଭୁଲିବେନି। ନମସ୍କାର।